ନ୍ୟୁଜ୍ର ଏହି ଇନଭେଷ୍ଟିଗେସନ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଆମେ ଖୁବ୍ ଶୀଘ୍ର ଏକ ଜୋରଦାର ତଦନ୍ତର ଖୁଲାସା କରିବାକୁ ଯାଉଛୁ। ଖୁଲାସା ନାହିଁ, ମହାଖୁଲାସା। ରାଜଧାନୀର ଛାତିଠାରୁ ଖୁବ୍ ଅଳ୍ପ ଦୂରରେ 50 ଲକ୍ଷ ଟଙ୍କା ଖାଇଗଲେ ନେତା ଓ ଅମଲା। କ୍ରୀଡ଼ା ମନ୍ତ୍ରୀଙ୍କ ଏରିଆରେ ସାଂଘାତିକ କ୍ରୀଡ଼ା। ରାଜ୍ୟ ସରକାରଙ୍କର ଯିଏ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ଖୋଦ କ୍ରୀଡ଼ା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସାଂଘାତିକ କ୍ରୀଡ଼ା। ଜାଲ ଦସ୍ତଖତ, ଜାଲ କାଗଜପତ୍ର, ସବୁକିଛି ଜାଲରେ କିଭଳି ଚଳୁ ହେଲା 50 ଲକ୍ଷ। ଏସବୁକୁ ନେଇ ଆମ ଟିମ୍ର ସ୍ୱତନ୍ତ୍ର ଅନୁସନ୍ଧାନ ଏବଂ ଅନୁସନ୍ଧାନରୁ ବାହାରିବ ଏକ ନିର୍ଯାସ। ଆମେ ଦେଖେଇବୁ ନେତା, ଅମଲା, ଜନତା, ପୋଲିସ, ଆଇନ ଏସବୁ ବାବଦରେ ସମସ୍ତେ କିଭଳି 50 ଲକ୍ଷର ସେଇ ରକମକୁ ନେଇ ହଜମ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଯେଉଁ ବିଷୟ ଉପରେ ଆମେ ଆଲୋଚନା କରିଥିଲୁ ଏବଂ ଗୋଟେ ବଡ଼ ଖୁଲାସା ମଧ୍ୟ କରିଥିଲୁ କି ସମାନ ଭାବରେ ନେତା, ଅମଲା ଓ ମନ୍ତ୍ରୀ କିଭଳି ଭାବରେ 50 ଲକ୍ଷର ଏଇ ଯେଉଁ ସମ୍ପତ୍ତିକୁ ଚଳୁ କରିଥିଲେ ରାଜ୍ୟ ରାଜକୋଷରୁ, ଆଜି ସେଇ ବିଷୟ ଉପରେ ଆମେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ସମସ୍ତ ଘଟଣା ଯେତେବେଳେ ଜଣାଇବାକୁ ଚାହିଁଲୁ ଏବଂ ସିଦ୍ଧାନ୍ତ ସ୍ୱରୂପ ଆଜି ଆମ ପାଖରେ ଆସି ପହଞ୍ଚିଛି ତାର ଦସ୍ତାବିଜ ଏବଂ ଆପଣମାନେ ଦେଖୁଛନ୍ତି ଏହି ଏକ୍ସକ୍ଲୁସିଭ ରିପୋର୍ଟ ମାଧ୍ୟମରେ କିଭଳି ଭାବରେ ଯେ ଚାର୍ଜସିଟ୍ କରିଛନ୍ତି ରାଜ୍ୟ ସରକାରଙ୍କର ଦପ୍ତର ମାନେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କୋଉଠି ନା କୋଉଠି ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମ କାନୁନ ଭିତରେ ଦୋଷ ଦୁର୍ବଳତା ରହିଯାଇଛି, ଯାହାର ପ୍ରତିଫଳ ସ୍ୱରୂପ ଆପଣମାନଙ୍କ ସାମ୍ନାରେ ଆଜି ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ 50 ଲକ୍ଷର ଜାଲିଆତି ହେଇଥିଲା, ତା ବିରୁଦ୍ଧରେ ଆଜି ଏକ ଶକ୍ତ କାର୍ଯ୍ୟାନୁଷ୍ଠାନ କହିଲେ ମଧ୍ୟ ଚଳିବ ଯେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଦୋଷୀ ଥିଲେ ସେମାନଙ୍କ ବିରୁଦ୍ଧରେ ଆଜି ଚାର୍ଜସିଟ୍ ମଧ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାରଙ୍କର ଅଫିସରମାନେ। ଏଠି ଗୋଟେ କଥା ମନରେ ପ୍ରଶ୍ନ ଆସୁଛି କି ଯେତେବେଳେ ଆମେ ଗୋଟେ ବିଷୟ ଉପରେ ଜାଣିବାକୁ ଚାହୁଁଛେ ବା ଗୋଟେ ବିଷୟକୁ ନେଇକି ଆଲୋଚନା କରୁଛେ, ପ୍ରକୃତରେ ଦୋଷୀ କିଏ, କ'ଣ ପାଇଁ ଏତେ ବଡ଼ ଦୁର୍ନୀତି ଘଟିଗଲା ଏବଂ କେହି ବି ଜାଣିପାରିଲେ ନାହିଁ। ଯଦି ରାଜ୍ୟ ସରକାର ଏତେ ଯୋଜନା କରୁଛନ୍ତି ଏବଂ ସମାନ ଭାବରେ ଯଦି ରାଜ୍ୟ ସରକାର ଜାଣିବାକୁ ଚାହାନ୍ତି ଯେ ପ୍ରକୃତରେ ଯୋଜନାର ବାସ୍ତବ ରୂପରେଖ କ'ଣ ଅଛି ବା ପ୍ରକୃତରେ ଏଇ ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ, ତେବେ ହୁଏତ ସରକାରଙ୍କ ପାଖରେ ଖବର ପହଞ୍ଚି ପାରନ୍ତା ଯେ ଏତେ ବଡ଼ ଦୁର୍ନୀତି ହେଲା କିପରି। କିନ୍ତୁ ଆଜି ଯେତେବେଳେ ଆମେ ଆପଣମାନଙ୍କୁ ମଧ୍ୟ ଦେଖେଇଥିଲୁ ପୂର୍ବରୁ ଏବଂ ଆମେ ଯାହା କହିଥିଲୁ, ଆଜି ସେଇ କଥାକୁ ପୁଣି ଥରେ ଆପଣମାନଙ୍କ ସାମ୍ନାରେ କହିବାକୁ ଚାହୁଁଛୁ ଯେ ଖେଳ ମନ୍ତ୍ରୀଙ୍କ ଏରିଆରେ ସାଂଘାତିକ ଖେଳ। ଆପଣମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ବିଷୟଟି ଶୁଣିଲା ପରେ ନିଶ୍ଚିତ ଭାବରେ, କିନ୍ତୁ ଏ ଘଟଣା ହେଉଛି ଏକ ଦୁର୍ଭାଗ୍ୟଜନକ ଘଟଣା କି ସରକାର, ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀଙ୍କ ଏରିଆରେ ଏବଂ ବା ତାଙ୍କ ନିର୍ବାଚନ ମଣ୍ଡଳୀରେ ଏକ ସାଂଘାତିକ ଘଟଣା ଘଟିଛି। ଜାଲ ଦସ୍ତଖତ ଏବଂ ଜାଲ କାଗଜପତ୍ରରେ କିଭଳି ଭାବରେ 50 ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ଖାଇଗଲେ ଏବଂ ସେ ସବୁ ଚଳୁ କରିସାରିଲା ପରେ ଯେତେବେଳେ ସରକାରଙ୍କ ନିଦ ଭାଙ୍ଗିଲା।
ଏବଂ ସରକାର କିଭଳି ଭାବରେ ଜଣେ ସରକାରୀ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଗଳାବାଟ ଦେଇ ଖସାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏହାକୁ ଅପଚେଷ୍ଟା ମଧ୍ୟ କୁହାଯାଇପାରେ। ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଜଣେ ଦୋଷୀ ଥିଲେ ଏବଂ ସମାନ ଭାବରେ ତାଙ୍କୁ ଏଥିରୁ ବାହାର କରାଯାଉଛି ଏବଂ ଅନ୍ୟ ତିନି ଜଣ ମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ କରାଯାଉଛି। ଏବଂ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ୟ କରାଯାଉଛି କି ଯେଉଁଭଳି ଭାବରେ ଦୋଷୀମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେତିକି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଯଦି ଆପଣମାନେ ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବେ ଯେ 50 ଲକ୍ଷ ଟଙ୍କା ଆତ୍ମସାତ କରିବା ପାଇଁ କିଭଳି ଜାଲ ଦସ୍ତଖତ କରାଗଲା, ଜାଲ ଆକାଉଣ୍ଟ ଖୋଲାଗଲା ଏବଂ ଏହାପରେ 50 ଲକ୍ଷରୁ କିଭଳି ଭାବରେ ବିନିଯୋଗ କରାଗଲା, ଏସବୁ ପରେ ଯେତେବେଳେ ଚାର୍ଜସିଟ୍ ଗ୍ରହଣ କରାଗଲା, ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କଲା ଏବଂ ସମାନ ଭାବରେ ଗୋଟେ କଥା ସାମ୍ନାକୁ ଆସିଲା କି ଚାର୍ଜସିଟ୍ ହବାର 4 ମାସ ବିତିଗଲେ ମଧ୍ୟ ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏବଂ ଯେଉଁ କଥା ଆମେ କହୁଛେ, ତାର ଗୋଟେ ଯଦି ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଯେ ଆଇନର ହାତ କେତେ ଲମ୍ବା, ତାହା ସ୍ପଷ୍ଟ ବାରି ହୋଇ ପଡୁଛି କି ଯେଉଁଭଳି ଭାବରେ ଚାର୍ଜସିଟ୍ରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଜିଓଙ୍କୁ ଯେଉଁଭଳି ଭାବରେ ବାଦ ଦିଆଗଲା ଏବଂ ଯିଏ ମୁଖ୍ୟ ଆସାମୀ ସେ ହେଉଛନ୍ତି ବିଶ୍ୱଭୂଷଣ ନାୟକ ଏବଂ ପ୍ରଭାତ କୁମାର ନାୟକ। ଏଠି ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆମର ଆଇନ ବ୍ୟବସ୍ଥା କ'ଣ ଏତେ ଦୁର୍ବଳ ଯେ ସେମାନଙ୍କୁ ଧରିବା ପାଇଁ ଆଜି ପର୍ଯ୍ୟନ୍ତ ଅକ୍ଷମ ହୋଇପଡ଼ିଛନ୍ତି? ତେଣୁ ଗୋଟେ ଦାବି ସମାନ ଭାବରେ ଆସୁଛି କି ବିଶ୍ୱଭୂଷଣ ନାୟକ ଏବଂ ପ୍ରଭାତ କୁମାର ନାୟକ କେବେ ବନ୍ଧା ହେବେ ଏବଂ କେବେ ସେମାନେ କାଠଗୋଡ଼ାକୁ ଯିବେ ଏବଂ ଏଇ ଯୋଉ 50 ଲକ୍ଷର ଜାଲିଆତିକୁ ସାମ୍ନାକୁ ଆସିବ ଯେ। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ସମାନ ଭାବରେ ସେଇ ବ୍ୟକ୍ତିମାନେ ମଧ୍ୟ ଆଇନ ଆଖିରେ ଧୂଳି ଦେଇ କିଭଳି ଭାବରେ ଭତ୍ତା ଟଙ୍କାର ଜାଲିଆତି କରିଥିଲେ, ତାହା ସମସ୍ତେ ଜାଣିଛନ୍ତି କି ସେଇ ସମାନ ବିଶ୍ୱଭୂଷଣ ନାୟକ ଏବଂ ପ୍ରଭାତ ନାୟକ 11 ଲକ୍ଷ ଟଙ୍କାର ଭତ୍ତା ଦୁର୍ନୀତି କରିଥିଲେ ଏବଂ ଆଜି ସମାନ ଭାବରେ ମାରଡ଼ା ପାଣି ପଞ୍ଚାୟତରୁ 50 ଲକ୍ଷ ଟଙ୍କାର ଜାଲିଆତିକୁ ସେମାନେ।